ସ୍ଥାୟୀ ସମ୍ପାଦକ ପଦବୀ ପୂରଣ ଦାବି ନେଇ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ତମିଆଁ କୃଷି ସେବା ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଓ ପରିଚାଳନା କମିଟି ସଦସ୍ୟମାନେ ଧାରଣା ଦେଇଛନ୍ତି। ଏହି ମଣ୍ଡିରେ ସମ୍ପାଦକ ପଦବୀ ଖାଲି ପଡ଼ିଥିବାରୁ ଚାଷୀମାନେ ବିଭିନ୍ନ ସୁବିଧାରୁ ବଞ୍ଚିତ ହେବା ସହ ଅଫିସ କାମ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସେଥିପାଇଁ ଚାଷୀ ଓ ପରିଚାଳନା କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ଚାଷୀ ଏକତା ଜିନ୍ଦାବାଦ, ତମିଆଁରେ ସ୍ଥାୟୀ ସମ୍ପାଦକ ନିଯୁକ୍ତି ଆମର ଦାବି ନାରା ଦେଇ ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ଧାରଣାକାରୀମାନେ ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ରବି ଧାନ କିଣିବା ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଏହି ମଣ୍ଡିରେ ଚାଷୀଙ୍କ ଧାନ ପଡ଼ି ରହିଛି ବୋଲି ସଭାପତି କହିଛନ୍ତି। ସ୍ଥାୟୀ ସମ୍ପାଦକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ମଧ୍ୟ କହିଛନ୍ତି। ପାଟନାଗଡ଼ରୁ ପାଟନା ସମାଚାର।
ମୋ ନାଁ ସୈୟଦ ଅବଦୁଲ ସିରାଜ, ତମିଆଁ ସେବା ସମବାୟ ସମିତିର ଜଣେ ସଦସ୍ୟ। ଆଜି ଆମର ଧାରଣାକେ 2 ଦିନ ହେଲା। ଗତକାଲି ଠାରୁ ଆମେ ଧାରଣାରେ ବସିଛୁ। ଧାରଣାରେ ବସବାର ଉଦ୍ଦେଶ୍ୟ ହେଲା ଯେ ତମିଆଁ ସେବା ସମବାୟ ସମିତିରେ ବର୍ତ୍ତମାନ ସମ୍ପାଦକ ନାହିଁ। ଯିଏ ଥିଲେ ତାଙ୍କର ଅକାଳ ମୃତ୍ୟୁ ଘଟିଲା। ସେଦିନରୁ ସମ୍ପାଦକ ପଦବୀ ଖାଲି ପଡ଼ିଛେ, ଯାହାଦ୍ୱାରା କି ତମିଆଁ ସେବା ସମିତିରେ ଆଜି ରବି ଧାନ କିଣା ବନ୍ଦ ହେଇଛେ, ଲୋନ୍ ବନ୍ଦ ହେଇଯାଇଛେ। ଲୋକେ ଚାଷ ସମୟ ହେଲା, ବିହନ ନି ପାଇବାର୍, ସାର୍ ନି ପାଇବାର୍। ତାପରେ ଚାଷ କରବାର୍ ଲାଗି ଯେନ୍ମାନେ ନୂଆ ଲୋନ୍ କରବାର୍ ଥିଲା, ସେମାନେ ସେଥିରୁ ମଧ୍ୟ ବଞ୍ଚିତ ଅଛନ୍। ତ ସବୁ କାମ ଯେହେତୁ ବନ୍ଦ ଅଛି, ସେଥିର୍ଲାଗି ଆମେ ପ୍ରଶାସନ ପାଖେ ଦାବି ରଖିଛୁଁ ଯେ ଆମକୁ ଗୋଟେ ସମ୍ପାଦକ କିମ୍ବା ଗୋଟେ ଡେପୁଟେଷ୍ଟ ସମ୍ପାଦକଟେ ଦିଆଯାଉ, ଯାହାଦ୍ୱାରା ସବୁ କାମ ଚାଲବା। ଇ ବିଷୟରେ ଆମେ DRCS, ARCS, sub collector Patnagarh ସମସ୍ତଙ୍କୁ ଜଣାଇ ସାରିଛୁଁ। ବାରମ୍ବାର ଜଣାଲା ପରେ ସେମାନେ ଦିନେ ଦୁଇ ଦିନରେ ପହଞ୍ଚିଯିବେ, ଦିନେ ଦୁଇ ଦିନରେ ପହଞ୍ଚିଯିବେ କରି ସମୟ ଗଡ଼େଇ ଚାଲିଛନ୍। ଆଉ ଆଜି ଏତ୍କି ଦିନ ହେଇଗଲା। ଆଜି ଆମେ 2 ନମ୍ବର ଦିନରେ ଧାରଣାରେ ପହଞ୍ଚିଛୁ। କାଲି ଗୋଟିଏ ଦିନ ପରେ ଯଦି ଆମର ଦାବି ପୂରଣ ନି ହୁଏ, ତାହେଲେ ଆମେ ରାଜରାସ୍ତାକେ ଓହ୍ଲାମୁ। ଆଉ
ଆପଣଙ୍କ ପରିଚୟ?
ରାଜେଶ କୁମାର ଚାନ୍ଦ, ତମିଆଁ ସେବା ସମବାୟ ସମିତି ସଭାପତି। ଏଇଟା ଆମର ସମ୍ପାଦକ ନାଇଁନ ତମିଆଁରେ, ଦୀର୍ଘ ଦେଢ଼ ମାସ ହେଇଗଲା। ଆମର ପୂର୍ବତନ ସମ୍ପାଦକ ଯିଏ ଥିଲେ ପ୍ରମୋଦ ନାୟକ, ଗତ ଏପ୍ରିଲ 3 ତାରିଖରେ ସେ ତାଙ୍କର ଦେହାନ୍ତ ହେଇଗଲା। ତାପରେ ତମିଆଁରେ ଆମର କୌଣସି ସମ୍ପାଦକ ପଦବୀ ପୂରଣ ନାଇଁ ହେବା। ପ୍ରଶାସନକେ ଆମେ ବାରମ୍ବାର ଲିଖିତ ଅଭିଯୋଗ କରିଛୁଁ, ଆମର ପରିଚାଳନା ବୋର୍ଡ଼ରୁ ବି ରେଜୁଲେସନ୍ କରିକି ଦେଇଛୁଁ। ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପାଦକ ପଦବୀ ପୂରଣ ନାଇଁ ହେବାର୍। ସମ୍ପାଦକ ନି ଥିବାର୍ ଲାଗି ମାନେ ଗୋଲା ପୁରା ଅଚଳାବସ୍ଥା ସୃଷ୍ଟି ହେଇଛେ, ସବୁ କାର୍ଯ୍ୟ ଠପ୍ ହେଇଯାଇଛେ। ଚାଷୀଙ୍କ ଋଣ, ସାର, ବିହନ ସବୁ ବଣ୍ଟନ ଯେନ୍ଟା ବନ୍ଦ ହେଇଯାଇଛେ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାରେ ଗତ 23 ତାରିଖରୁ ରବି ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଇଛେ। ତମିଆଁରେ ସମ୍ପାଦକ ନଥିବାରୁ ସେଟା ବି ବନ୍ଦ ହେଇଛେ। ଚାଷୀ ଧାନ ଅମଳ କରିକିରି ଘରେ ମାନେ ସବୁ ରଖିଛନ୍। ଏବେ ବି ତ ଦୁଇ ଜଣ ଧାନ ବି ଏଠାରେ ଆଣିକିରି ଗଦେଇ ଦେଲେନ। ବହୁତ ସମସ୍ୟା ସୃଷ୍ଟି ହେଇଛେ। ସେଥିର୍ଲାଗି କାଲିଠାରୁ ଆମେ ମାନେ ସମବାୟ ସମିତି ସମ୍ମୁଖରେ ଧାରଣାରେ ବସିଛୁଁ। ଆଜି 2 ନମ୍ବର ଦିନ ଆମର ଧାରଣା ଚାଲିଛେ। ସ୍ଥାୟୀ ସମ୍ପାଦକ ଏଠାରେ ପଦବୀ ପୂରଣ ନାଇଁ ହେବାର ତକ୍ ଆମର ଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବା।
ଆମ ଧାରଣାରେ ବସୁ ଆମେ ଆଜି ଦ୍ୱିତୀୟ ଦିବସ। ଆମର ଧାରଣାରେ ବସିବା ଠାରୁ ଆମର ଚାଷୀମାନେ ବସିଛୁ। ଆମର ମୁଖ୍ୟ ଦାବି ହେଉଛି ଯେ ଦେଖୁନ୍ ଦେଖୁନ୍ ମେ ମାସ ସରିକି ଜୁନ୍ ମାସ ହେଇଗଲା, ଯେ ଖରିଫ ଚାଷ ଆରମ୍ଭର ସିଜନ୍ ଆସିଗଲା, କିନ୍ତୁ ସମବାୟ ସମିତିରୁ ଯେଉଁ ଯେଉଁ ଫ୍ୟାସିଲିଟି ପାଇବାର କଥା ଚାଷୀମାନେ, ସେମାନେ ପାଇବେ କେଉଁଠୁ? ଅଫିସରେ ସେକ୍ରେଟାରୀ ନାହିଁ। ଯିଏ ଥିଲେ ସେକ୍ରେଟାରୀ ସମ୍ପାଦକ, ତାଙ୍କର ମୃତ୍ୟୁ ହୋଇଯିବା ପରେ ପରେ ଭ୍ୟାକେନ୍ସି ଅଛି ସେ ପୋଷ୍ଟ। ତାର ଅର୍ଥ ସେକ୍ରେଟାରୀ ମରିଗଲେ ବୋଲି ଗୋଲାର ସବୁ କାମ ସମବାୟ ସମିତିର ବନ୍ଦ ହେଇଯିବା, ଏଇଟା କଥା ନୁହେଁ। ରାଜ୍ୟ ସରକାରଙ୍କର କୌଣସି ଅଫିସରେ କୌଣସି ଜଣେ ଅଧିକାରୀଙ୍କର ଅକାଳ ମୃତ୍ୟୁ ହୋଇଗଲେ ସେ ଅଫିସ କାଣା ବନ୍ଦ ହେଇଯାଏସି କାଏଁ? ତେଣୁ ଚାଷୀମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ରବି ଧାନ ବିକ୍ରି ହେଉଛି, ପ୍ୟାକ୍ସରେ ଗଦା ହେଇଛି ବିକ୍ରି ହେବା ପାଇଁ, ଟୋକନ୍ ଆସିଛେ, ବିକ୍ରି ନାହିଁ। ନୂଆ ଲୋନ୍ ଆପ୍ଲାଏ କରବାର୍ ଲାଗି ଚାଷୀ ଧାଉଁଛନ୍ ସେବା ସମବାୟ ପ୍ରତି, ସେକ୍ରେଟାରୀ ନାହିଁ। ଲୋନ୍ ରିନ୍ୟୁଆଲ୍, ସାର, ମଞ୍ଜି ଯାବତୀୟ ଅସୁବିଧା ବର୍ତ୍ତମାନ ଚାଷୀମାନଙ୍କର ହେଉଛି। କିନ୍ତୁ ଆମେ 2 ଦିନ ହେଲା ଧାରଣାରେ ବସିଛୁ, କିନ୍ତୁ ପ୍ରଶାସନର ଦୃଷ୍ଟି ନାହିଁ। ତେଣୁ ଆଗାମୀ ଦିନେ 2 ଦିନ ମଧ୍ୟରେ ଯଦି ଏହାର ସମାଧାନ ଯଦି ନ ହୁଏ, ତେବେ ଆମେ ରାଜରାସ୍ତାକେ ଓହ୍ଲେଇ କରି ଆନ୍ଦୋଳନ କରିକି ଗାଡ଼ି ମଟର, ଅଫିସ ପାତି, ସରକାରୀ ପ୍ରଶାସନ କଳ ସମସ୍ତଙ୍କୁ ବନ୍ଦ କରିବାକୁ ଆମେ ପ୍ରତିଜ୍ଞା କରିଛୁଁ।
ପ୍ରସାଦ ପଣ୍ଡା, ତମିଆଁ ସେବା ସମବାୟ ସମିତିର ଜଣେ ଚାଷୀ।
ଆଉ ସବୁଦିନ ଆମେ ଏଠାନୁ ଦେନ୍ ଲେନ୍ କରୁଥିଲୁ, କିନ୍ତୁ ଏଇ ବର୍ଷ ଆମର ସେ ସମ୍ପାଦକ ଯିଏ ଥିଲେ ପ୍ରମୋଦ ନାୟକ, ତାଙ୍କର ପରଲୋକ ହେଇଗଲା, ଯାହାର ଫଳରେ କି ଆମେ ବର୍ତ୍ତମାନ ସେବା ସମବାୟ ସମିତିରୁ କୌଣସି ରକମର ସେବା ପାଉନାହୁଁ। ଧାନ ବିକ୍ରି ଠାରୁ ଆରମ୍ଭ କରିକିରି ଆମର ଲୋନ୍ ତଥା ଯେନ୍ଟା ରିନ୍ୟୁଆଲ୍ କରବାର୍ କଥା ସେଇ କାମ, ସାର୍, ତାପରେ ଧାନ ସବୁ ଆମେ କୌଣସି ରକମର ସୁବିଧା ସୁଯୋଗ ସେବା ସମବାୟରୁ ପାଉନାହୁଁ। ତେଣୁ ସରକାରଙ୍କୁ ଆମର ଦାବି ହେଲା ଯେ ବର୍ତ୍ତମାନ ଆମକୁ ଜଣେ ଅଥରାଇଜ୍ ସେକ୍ରେଟାରୀ ହଉ ବା ଡେପୁଟେସନରେ ଗୋଟେ ସେକ୍ରେଟାରୀ ଦିଅନ୍ତୁ ଏବଂ ସେ ସବୁ କାମ କରୁଥିବା ସମୟରେ ସେହି ଗ୍ୟାପ୍ରେ ସରକାର ପଦକ୍ଷେପ ନିଅନ୍ତୁ ପରମାନେଣ୍ଟ ସେକ୍ରେଟାରୀର ଲାଗି। ଆଉ ଏଇଟା ହେଲା ଆମର ଦାବି।
ଆମ ପରିଚୟ ଆଜ୍ଞା?
ମୋ ନାଁ ହେଉଛି ରାଜୀବ ଲୋଚନ ପଣ୍ଡା, ଗାଁ ଏଲାଥୁଙ୍ଗା, ତମିଆ ସୋସାଇଟିର ଗୋଟେ ମୁଁ ଚାଷୀ।
କାଣା ଧାରଣା ଅଛି?
ଏଇଟା 2 ମାସ ହେଇଗଲା ଆମର ଗୋଲାଘରନ ସେକ୍ରେଟାରୀ ନିନ, ଯେନ୍ଟାକି ସେକ୍ରେଟାରୀ ଶୂନ୍ୟ ଅଛି, ଯଦ୍ୱାରା ଆମର ଏ ଖରାଟିଆ ଧାନ ବି ଆମେ ବିକି ନି ପାରବା। ଆର୍ ଏବେ ଯେନ୍ ଆମର୍ ଖରିଫ ଋତୁ ଆସୁଛେ, ତାର୍ ଲାଗି ଆମେ ଧାନ ମଞ୍ଜି ନି ପାଏବା କି ସାର୍ ବି ପାଇବାର୍ ନି ପାଏବାର୍ ଆମେ। ଆର୍ ଯେନ୍ଟା ଆମର୍ ଲୋନ୍ ଅଛି, ଲୋନ୍କେ ଆମେ ଜମା କରିବା ଲାଗି ଇନ କିଏ ରଖ୍ବାର୍ ଲାଗି ନି ଚାହେଁବାର୍, ତ ସେଟା ଆମର ଭାରି ଅସୁବିଧା ହଉଛି। ଯେତେ ଜଲ୍ଦି ଆମକୁ ଇନ ଗୋଟେ ସେକ୍ରେଟାରୀ ଗୋଟେ ଦେଲେ ଭଲ୍ ହେବା।